ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପୁଣି 3631 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 2214 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1417 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,13,411କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 84,073 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 28,763 ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 30 ଜିଲ୍ଲାରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 722 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 41, ବାଲେଶ୍ୱରରୁ 114, ବରଗଡ଼ ଜିଲ୍ଲାରୁ 238 ଜଣ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 186, ବୌଦ୍ଧରୁ 27, ଦେବଗଡ଼ 11, ଢେଙ୍କାନାଳରୁ 56, ଗଜପତିରୁ 9, ଜଗତସିଂହପୁରରୁ 79 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 127, ଗଞ୍ଜାମରୁ 107, କଟକରୁ 370, ଝାରସୁଗୁଡ଼ା 80, କନ୍ଧମାଳ 44, ମୟୂରଭଞ୍ଜ 365, ରାୟଗଡ଼ା 111, କଳାହାଣ୍ଡିରୁ 27, କେନ୍ଦ୍ରାପଡ଼ା 85, କେନ୍ଦୁଝର 80, କୋରାପୁଟରୁ 93, ମାଲକାନଗିରି 55, ନବରଙ୍ଗପୁର 100, ନୂଆପଡ଼ାରୁ 41, ପୁରୀରୁ 157, ସମ୍ବଲପୁରରୁ 68, ସୋନପୁରରୁ 50, ସୁନ୍ଦରଗଡ଼ ଜିଲ୍ଲାରୁ 95 ଜଣ ଚିହ୍ନଟ ହୋଇଛନ୍ତି। Bureau report, news live J9।